କଣ ବେ, କଣ ବେ? ହେ, ସେ ଉଠୁନି।
ମନା ବୋଲି।
ହେଇ ଦାନ୍ତଟା ଫିଟେଇଲୁ, ହେଇ ଦାନ୍ତଟା ଫିଟେଇଲୁ।
କରୁଥିଲି ନା।
ହେଇ ଦାନ୍ତଟା ଫିଟା ତୋର। ଦେବୁନି।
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 ମୁଁ ମନା କରୁଥିଲି ଆସିବାକୁ, କଣ ପାଇଁ ଆଉଥିଲ କଣ?
ହେରିକା ଆଉଁସି ଦେ, ତା ପିଠି ହେରିକା ଆଉଁସ। ସେ ତ ଆଉଁସୁ।
ମାନେ ମୁଁ କିଛି ମାନେ ବୁଝିପାରୁନି, ଦେଖିଲୁ।
ଏ ବାନ୍ତି ଫାନ୍ତି ଗଲାଣି ରେ ଭାଇ। ତ ସନ୍ତୋଷ, ଟିକେ ବସିକି ଆଉଁସି ଦେ, ଆଉଁସି ଦେ।
ବି ତ ମନା କରୁଛୁ।
ମାନେ କଣ ଏମିତି ହେଇଯାଉଛି, ମୁଁ କିଛି ଜାଣିପାରୁନି ତୋର।
ମୁଁ ତମକୁ ଯେତେବେଳେ ମୂଳରୁ ମନା କରୁଥିଲି, ତମେ ଗୋଟେ ବାହାଦୁରୀ ପଡ଼ିକି ଗୋଟେ କଥା କହୁଥିଲ। ଜୟ ଜଗନ୍ନାଥ, welcome back to my channel Odisha ଟକା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ଆଉ ଏକ ମାନେ ନୂଆ ଜାଗାକୁ ଆସିଛୁ, ଯେଉଁଟାକି ଭୟଙ୍କର ଜାଗା, ମାନେ ଭୟଙ୍କର ଜାଗା। ଏଠି ମାନେ କଥା ରହିଛି ଯେ ରାସ୍ତାରେ ରାତି ହେଲେ ଭୂତମାନେ
ରାତି ହେଲାନି, ସନ୍ଧ୍ୟା ବେଳ ଠାରୁ ଏଠି ଏଇ ଜାଗାରେ ଯିବା ଆସିବା ଲୋକ କେହି ହୁଅନ୍ତି ନାହିଁ।
ତ ଫ୍ରେଣ୍ଡସ୍, ଆପଣମାନେ ତ ନାଲୁ ଏଠୁ ଶୁଣିଲେ, ସନ୍ଧ୍ୟା ବେଳ ଠାରୁ ମାନେ ଏପଟେ ଲୋକ କେହି ଯିବା ଆସିବା କରନ୍ତିନି ଏଇ ରାସ୍ତାରେ, ମାନେ ସେମାନେ ଲିଫ୍ଟ ମାଗନ୍ତି। ତ ବର୍ତ୍ତମାନ ପାଇଁ ସମୟ ହେଇଗଲା କେତେଟା, ମୁଁ ଆପଣମାନଙ୍କୁ ଦେଖାଉଛି। ହାପି, ଟିକେ ସମୟ ଦେଖେଇ ଦିଅ। ବର୍ତ୍ତମାନ ପାଇଁ ରୁହନ୍ତୁ ଗୋଟେ ମିନିଟ୍, ମୁଁ ଆପଣମାନଙ୍କୁ ଦେଖାଉଛି ଗୁଗଲ ଟାଇମ୍। ତ ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ସମୟ ହେଇଗଲା 12:30, ଆପଣ ଦେଖିଲେ।
12:30।
ତ ଫ୍ରେଣ୍ଡସ୍, ରାତି 12:30ରେ ଆମେ ବର୍ତ୍ତମାନ ପାଇଁ ମାନେ ଯେଉଁ ଜାଗା, ମାନେ ଯେଉଁ ରୋଡ଼ରେ ସେମାନେ ଲିଫ୍ଟ ମାଗନ୍ତି, ଆମେ ସେଇ ରୋଡ଼ରେ ଅଛୁ। ତ ଆଜି ମୋ ସହିତ ଅଛନ୍ତି ମୁଁ ହାପି ଅଛି, ଆଉ ନାଲୁ ଭାଇ, ସେପଟେ ସିଲୁ ଭାଇ ଅଛନ୍ତି, ଆଉ ଆମର ଦେବୁନି ଅଛି, ତା ସହିତ ଆସିଛି କିଏ, ସନ୍ତୋଷ। ତ ବର୍ତ୍ତମାନ ପାଇଁ ଆମେ ଯେଉଁ ରାସ୍ତାରେ ଆମେ ଅଛୁ, ମାନେ ଏଇ ରାସ୍ତାରେ ଆମେ ବର୍ତ୍ତମାନ ପାଇଁ କିଛି ବାଟ ମାନେ ଚାଲିବୁ ଆଉ ଏକ୍ସପ୍ଲୋର କରିବୁ କି କେଉଁ ଜାଗାରେ ଲିଫ୍ଟ ମାଗନ୍ତି।
ଖାଲି ରାସ୍ତା କଣ ଏକରେ ସେକରେ ଗୋଟେ ମଶାଣି, ଏକରେ ବି ଗୋଟେ ମଶାଣି।
ହଁ, ଆମ ଫ୍ରଣ୍ଟରେ ଗୋଟେ ଦଣ୍ଡା ରହିଛି ଆଉ ପଛପଟେ ଗୋଟେ ଦଣ୍ଡା ଅଛି। ତ ମାନେ ଏଇଟା ଭୟଙ୍କର ଜାଗା। ତ ଆପଣମାନେ ଦେଖିବେ, ଆମେ ପୁରା ଆଜି ରାତିଟା ଏଇଠି ଆଜି ପୁରା ରହିବୁ, ଏକ୍ସପ୍ଲୋର କରିବୁ ଜାଗା। ତ ଚାଲନ୍ତୁ ଯିବା ଆଗକୁ, ଆଉ ଏ ଯେଉଁ ରାସ୍ତା ରହିଛି ସେ ରାସ୍ତା ଉପରେ ଏକ୍ସପ୍ଲୋର କରିବା ଯେ କେଉଁ ଜାଗାରେ, ମାନେ ଲୋକଙ୍କ କହିବା କଥା କି ସନ୍ଧ୍ୟାବେଳୁ ଲିଫ୍ଟ ନିଅନ୍ତି। ତ ଦେଖିବା କେଉଁ ଜାଗାରେ ସେମାନେ ଲିଫ୍ଟ ମାଗୁଛନ୍ତି। ଆମେ ଆଜି ଆପଣ ମାନେ ଚ୍ୟାଲେଞ୍ଜ ରଖି ପୁରା ଏଠି ଆଜି ପୁରା ନାଇଟ୍ଟା ଏକ୍ସପ୍ଲୋର କରିବୁ। ତ ଚାଲନ୍ତୁ ଯିବା ଆଗକୁ।
ପାଖରେ ରହିଲା ଦେବୁନି।
ଦେଖିବା ସେପଟେ ଯୋଉ କହୁଥିଲେ ଲୋକ, ସେଇପଟ ଲାଇନ୍ ଯିବା ଆଉ।
ଭାରି ଭୟଙ୍କର ଜାଗା।
ଆରେ ସନ୍ତୋଷକୁ ଡାକୁନ, କଣ କରୁଛି ସିଏ?
ତୁ ସନ୍ତୋଷ ଏଠି କଣ ପାଇଁ ଠିଆ ହେଇଛୁ? ଆସୁନୁ।
ତମେ ତ କହିଲ ଗୋଟେ ଜାଗା, ଏଇ ଜାଗାକୁ କଣ ପାଇଁ ନେଇକି ଯାଇଛ?
କଣ
ସେ ଜାଗାରେ ମୁଁ ଯିବିନି, ମୁଁ ଆଗକୁ ଆଉ ଯିବିନି।
ମାନେ କଣ?
ମାନେ ତୋର ପ୍ରୋବ୍ଲେମ, ଆଗକୁ ଯିବୁନୁ ମାନେ କଣ? ତୁ କଣ ମାନେ ସେ କଥା ମୂଳରୁ କହିଲୁ?
ଭାଇ, ତମ ଗୋଡ ହାତ ଅଛି, ମତେ କେହି କିଛି କୁହ, ମୁଁ ଆଗକୁ ହିଁ ଯିବିନି।
କଣ ହେଇଛି ତାର ନା?
କାଇଁ, ତୋର କଣ ହେଇଛି?
କଣ ହଉଛି?
କିଛି ନାହିଁ, ମୁଁ ଏବେ ଯିବାକୁ ହିଁ ଚାହୁଁନି। ହେଲା କି?
ଆଉ କଣ କହୁଛୁ?
ଯାହା କରୁଛ
କଣ ତୁ ଯିବାକୁ ଚାହୁଁନୁ? ବୋକା ଚୋଦା ଭଳିଆ କଥାବାର୍ତ୍ତା କଲେ ମତେ ଭଲ ଲାଗେନି।
ମୁଁ ଯାହା କହୁଛି ଶୁଣ, ମୋ ସାଙ୍ଗେ ଯୋଉଟା ଘଟି ଯାଇଛି ମାନେ ବହୁତ ଭୟଙ୍କର। ଆଉ କିଛି ଦିନ ପୂର୍ବରୁ ମୋର ସୁଟିଂ ଥିଲା।
ଭୟଙ୍କର ମାନେ
ଭାଇ, ଗୋଟେ ଆମେ ଏତେ ଲୋକ ଅଛୁ ଟି,
କିଛି ଦିନ ପୂର୍ବରୁ ମୋର ସୁଟିଂ ଥିଲା, ମୁଁ ଏପଟେ ଆଉଥିଲି, ମତେ ଜଣେ ହାତ ଦେଖିଲା ଏମିତି, ମୁଁ ତ ହାତ ଦେଖା ରହିଲି, ତାପରେ କିଛି ନଥିଲା, ତାପରେ ଆଗକୁ ଗଲା ବେଳକୁ ପୁଣି ପଛକୁ ଗଲା ଗୋଟେ ବାଛୁରୀଟେ ଏମିତି ପଳେଇଲା।
ଏରା ଛାଇ ତରା କଥାବାର୍ତ୍ତା କଲେ ମତେ ଏରା ଭଲ ଲାଗେନି।
ସେଟା ମିଛରେ ହେଇଥିବ।
କେହି ନଥାନ୍ତି, କେହି ନଥାନ୍ତି, ମୁଁ ଏକା ଆସୁଥିଲି।
ସେଟା ମିଛରେ, ମିଛରେ।
ତୁ ବି ସେ ଲୋକଙ୍କ ଭଳିଆ କଣ କହୁଛୁ, ସତରେ ଅଟକେଇଲା, ଇଏ କଲା, ସିଏ କଲା।
ମୋର କେମିତି ଦେଖ, ମାନେ କେହି ନଥାନ୍ତି ମୋ ସାଙ୍ଗରେ, ମୁଁ ଏକା
ହେଲା।
ତୁ ମାନେ ଯାଇଥିଲୁ ଆଡେ କଣ ପାଇଁ?
ଗାଡି ଭିଡି ସୁଟିଂ ପାଇଁ ଯାଇଥିଲି ମୋର। ଏଇ ଆଗରେ।
ସୁଟିଂ ଆଉ କେହି ପିଲା ଆଡକୁ ଆସିନଥିଲେ?
ଆଉ କେହି ଆସିନଥିଲେ।
ରାତିରେ ତୁ ଏକା ଆସୁଥିଲୁ, ଏମିତି ସବୁ ଘଟିଲା?
ଏକା ଆସୁଥିଲି, ଏକା ଆସୁଥିଲି, ଏମିତି ସବୁ ଘଟିଛି। ମାନେ ମୋର କିଛି କ୍ଷତି ହେଇନି, କିନ୍ତୁ ମୁଁ ଏଇ ଇଏଟା ଦେଖିଛି ଆଉ।
ସେ ଡରି ଯାଇଛି ପ୍ରକୃତରେ।
ରାତି କେତେଟା ପାଖାପାଖି ହେଇଥିଲା?
ରାତି ସେତେବେଳେ ହେଇଯିବ 1:30 2ଟା ପାଖାପାଖି।
ସେ ସେଠୁ ପ୍ରକୃତରେ ଡରି ଯାଇଛି।
ମୁଁ ଭାଇ
ହଁ?
ଡରି ଯାଇଛି ଜିନିଷଟା, ସେ କ୍ଷତି ହେଇନି, ସେ କହୁଛି କ୍ଲିୟର କଥା।
ଯିବୁନି ମାନେ ଆଉ ଆଇଛୁ ଆମେ ଏତେ ପିଲା ଅଛୁ କଣ ଇଏ
ଆଇଛୁ ଗୋଟେ explore କରିବା, ଯିବା, ଦେଖିବା।
ଭାଇ ମତେ ଇଏ
ଆସେ ଦେଖିବା, ଏଇଟା ଆମେ
ଇରେ ଆସୁନୁ, ତୁ ଏମିତି କଣ ଡରୁଛୁ?
ଡରୁଛୁ?
ଆଉ ଏମିତି ଡରିଲେ କଣ ହବ? ଇଆଡେ ମୁଣ୍ଡ ତୁ ଡରିଲୁ।
ପଛ ପଛ ଆସେ।
ତମ ସାଙ୍ଗରେ କିଛି ସମୟ ପାଇଁ ଯିବି ତ ଯେତେ ଜଲ୍ଦି ତମ ମାନେ କାମଟା ସାରିଦବ କି ଇଏ କରିବ, ଆସିବ ଆମେ ପଳେଇବା।
ତୁ ଆମ ମଝିରେ, ମଝିରେ, ମଝିରେ।
କାମ କଣ? ଆମେ ବା ଆସିଛେ ସେଇ କାମ।
ସେ କାମ ପାଇଁ ଆମେ ଆଇଛୁ ବା ସେ ଏକ୍ସପ୍ଲୋର କରିବା ପାଇଁ, ଏମିତି ଡରିଲେ କଣ ହବ?
କିଛି ସମୟ ପାଇଁ ମୁଁ ତମ ପାଖରେ ରହି, ନହେଲେ ମତେ ଗାଡି ଚଲେଇ ମୁଁ କେମିତି
କଣ ଫ୍ରେଣ୍ଡସ୍ ଆଉ କହିବି, ଇଏ ଏମିତି ହଉଛି ଇଆଡେ ମୁଣ୍ଡରୁ ମାନେ କଣ?
ନାଇଁ ନାଇଁ ନାଇଁ, ପ୍ରକୃତ କଥା ଦେଖେ, ଶୁଣୁ, ସତ କଥା କହିବାକୁ ଗଲେ ସେ ଜିନିଷ ଜାଣିଛି, ଦେଖୁଛି ଜିନିଷଟା ନା, ଜିନିଷଟା ଦେଖିଛି ଯେ
ତୁ ଆସେ।
ଆସେ, ଆମେ ସବୁ ଆଡେ
କିଛି କ୍ଷତି ନହେଲେ ବି ତାର ସେ ଜିନିଷଟା ସେ ନିଜେ ଅନୁଭବ କରିଛି, ସେ ସେଥିପାଇଁ ଡରି ଯାଉଛି। ତାକୁ ବି କହିକିରି ଆଇଲ ଗୋଟେ ଜାଗା, ତମେ ଜାଣିଛ, ମୁଁ ବି ଆସିନଥାନ୍ତି, ମୁଁ ବି ଜାଣିନାହିଁ ଆସିବାକୁ ଏଠିକି। ସିଏ ତାକୁ କହିକି ଆଇଲା, ସେ ସେଥିପାଇଁ ଡରି ଯାଉଛି ରାସ୍ତା।
କୁହୁଡି ଦେଖିଲ କୋଉ ରେଟରେ ହଉଛି ଡିସପ୍ଲେ ଆଡେ ଦେଖାଯାଉନି।
ଲୋକଙ୍କ କହିବା କଥା ରାସ୍ତାରେ କେହି ସନ୍ଧ୍ୟା
ହଁ?
ମୁଁ ବି ଜାଣିନି ଏ ସବୁ ମାନେ ଏ ଜାଗା ବିଷୟରେ ମୁଁ ବି ଜାଣିନାହିଁ ନା। ସେ ନିଜେ ଅନୁଭବ କରିଛି ନା, ଅନୁଭବ କରିଛି, ସେ ସେଥିପାଇଁ ଡରି ଯାଉଛି ନା।
ଆମର କାମ କଣ? ଆମେ ତ ଲୋକ ଯୋଉଠିକି ରାତିରେ ପହଞ୍ଚନ୍ତିନି, ଆମେ ସେ ଜାଗାକୁ ଯାଉଛୁ।
ଆଉ ଇଏ ଏମିତି କହୁଛି, କଣ କରିବି ଦେଖୁନି, ଇଆଡେ ମୁଣ୍ଡରୁ ଏଗୁରା କଣ କଥା?
ତୋ ଆଗରେ ଯୋଉ ଜିନିଷଟା ଘଟି ଯାଇଛି, ସେଇଥିପାଇଁ ସେ ରାସ୍ତାଟା ଟିକେ ଡର।
ଆରେ ଡର ନା।
ଇରେ ଆମେ ଆଇଛେ ସେଇ କାମରେ, ସେ ଏକ୍ସପ୍ଲୋର କରିବା ପାଇଁ, ସତ କି ମିଛ ଏଟା ଦେଖିବା। ତୁ କହୁଛୁ, ହଁ, ତୁ ଆମ ସାଙ୍ଗରେ ଅଛୁ, ଆମେ ତୋ କଥାଟା ବି ଶୁଣୁଛୁ। ଲୋକ ବି କହୁଛନ୍ତି ରାତିରେ ଏଠି ଲିଫ୍ଟ ମାଗେ, ତ ଆମେ ଯିବା ଆଗକୁ, ଦେଖିବା କଣ ନାହିଁ କଣ ହଉଛି। ଆଉ ତୁ ଏତେ ଡରିଲେ କଣ? ପ୍ରଥମରୁ ଏମିତି ଡରିଲେ ଆମେ ପୁଣି ଆଗକୁ ଭିଡ଼ିଓ କରିବା ନା ନାହିଁ? ଆଉ ଏମିତି ହେଲେ କଣ ହବ? ତ ଫ୍ରେଣ୍ଡ, ଚାଲନ୍ତୁ ଯିବା। ତା ସିଏ ବୁଝିଲା, ତାକୁ ଟାଣିକି ଆଣିଛୁ। ଆପଣ ଦେଖୁଛନ୍ତି ସେ କୋଉ ଭଳିଆ ମାନେ ଡରିକି ରହିଛି। ତ ଚାଲନ୍ତୁ ଯିବା ଆଗକୁ ଆଗକୁ। ଫାଇନାଲି ଆମ ଗାଡି ବି ରହିଗଲା, ମାନେ ଦେଖିପାରୁଥିବେ ପୁରା ସେଇ ଜାଗାରେ ଆମ ଗାଡି ରହିଗଲା ଦିଟା ଯାକ। ଆଉ ଆରେ ଏଠି କ୍ୟାମ୍ପ ପକେଇ ହବନି ଆଉ।
ସିଏ ଦେଖୁଛୁ ଟୋଟାଲି
ସେ ଡରି ଯାଉଛି, ଏଠି କ୍ୟାମ୍ପରେ କାହାକୁ ଛାଡ଼ିବୁ? ତୁ ଏକା ରହିବୁ?
ନାଇଁ।
ଏଠି ଦି ଜଣ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ କ୍ୟାମ୍ପ ରହିବନି, ଗାଡିରେ ଆମର କ୍ୟାମ୍ପ ରହିଗଲା। ତ ଆମେ ବର୍ତ୍ତମାନ ପାଇଁ ଆଗକୁ ଆଗକୁ ଯାଉଛୁ। ସନ୍ତୋଷ।
କଣ ବି?
କଣ କିରେ?
ଏଠୁ ଆଗକୁ ଯାଉନି।
କଣ ଲାଗି?
ଶୁଣିପାରୁଛ?
ଆରେ ସବୁଦିନ ବେଳେ ବିଲୁଆ ସାଉଣ୍ଡ ଇଏ।
ଫାଷ୍ଟରୁ
ସେମିତି କଣ?
କିଏ ଭୁକୁଛି?
ବିଲୁଆ, ମୁଁ କହୁଛି ଏରା ବିଲୁଆ। ତୁ ଏମିତି ହନା, ସେ ଡରିକି ଅଛି, ତୁ ତାକୁ ତା ଦେହରେ ଏମିତି ହନା।
ତାକୁ ଡରଉଛୁ, ତାକୁ ଡାକି ଆଣିଲ।
ନାଇଁ, ଶୁଣ ମୋ କଥା, ସନ୍ତୋଷ କୋଉ ଜାଗାରେ ଆକ୍ଚୁଆଲି ଦେଖିଥିଲା?
ଡରୁଛୁ, ତୁ ମଝିରେ ରହ ହେଲା।
ନାଇଁ, ତୁ ଏକରେ ଆଇଲୁ।
ନାଇଁ, ଆଉ ଗୋଟେ କଥା ରହିଲା ସିଲୁ ଭାଇ, ସନ୍ତୋଷ ତୁ ଯୋଉ ଜାଗାରେ ଦେଖିଦେଲୁ, ତାହେଲେ ଆମେ ସେଇ ଜାଗାକୁ ଯିବା। ଆଉ କଣ, ତୁ ଯୋଉଠି କହୁଥିଲୁ ହାତ, ହଁ।
ଏଇ ଜଷ୍ଟ।
ହଁ ବେ।
ପାଗଳ ନା କଣ?
କଣ ପାଗଳ?
ସେ ଗୋଟେ କଥା କହୁଛି, ସେ ସେଠି ଦେଖିଥିଲା, ତ ଆମେ ଯିବା ସେ ଜାଗାକୁ?
ଡରି ଯାଇଛି, ତାକୁ ନେଇକି
ଏ ଯିବାନି, ତୁ କଣ ପାଗଳ ହେଇଗଲୁ ନା କଣ? ଆଉ
କଣ ଇଏ ସବୁ ଇଏ କଣ ଇଏ ଏମିତି ସବୁ ହୁଅ, ମୁଁ ଜାଣିପାରୁନି। ତମ ପ୍ରଥମରୁ କଣ ଇଏ ପୁରା ଏମିତି
ଶୁଣ, ଗୋଟେ କାମ କର, ତାକୁ ନବ ଯେ, ସେଫ୍ଟି ମାନେ
ଯିବାନି, ଆଇଥିଲେ କାହିଁକି?
ସେଫ୍ଟି ଆମେ ରହିଲା ସମସ୍ତେ ସାଙ୍ଗ ହେଇକିରି, ପୁଣି କଣ କହିବା?
ପିଲା କହୁଛି ସେଇଠି ଦେଖିଛି, ଆମେ ପୁଣି ସେ ଜାଗାକୁ କେମିତି ଯିବା?
ଯିବୁନି ମାନେ ଆଇଛୁ କାଇଁ କହିଲୁ?
ପାଗଳ ନା?
ମତେ କହ, ଆଇଛୁ କାହିଁକି?
ଆଇଛୁ ମାନେ ଏତେ ବାଟ ଆଇଲ, ସେ କହୁଛନ୍ତି ଦେଖିବା ଆଉ କଣ ମାନେ ଆଡେ ଆଇଛୁ।
ନାଇଁ, ତମେ ଆଇଲ।
ଫେରିଯାଅ।
ସେ ଯୋଉ ଭୟଙ୍କର ସିନ୍ ମାନେ ଦେଖିଲେ ଆଉ କଣ ଦେଖୁଥିବ କେମିତି ରୁମ ଟାଙ୍କୁରି ଯାଉଛି ଦେଖିଲା
ଆରେ ଭାଇ, ପୁଣି ଆଜି ଭଲ ମନ୍ଦ ଅଛି ରାତିରେ, କିଏ ସେ କଥା ବୁଝିବ?
କିରେ ଆସ, ପାଞ୍ଚ ଜଣ
କଣ ଛଅ ଜଣ ଆମେ ହେଲେ।
ଗୋଟେ ଓଡ଼ିଆରେ ଗୋଟେ କଥା ଅଛି କଣ, ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ।
ହଁ।
ଆମେ ନାଇକି
ତମେ ଆଉ ସେ ଡାଇଲଗ ମାର ନାଇଁ।
ଆଉ କଣ ଭାଇ, ଆଉ କଣ ସେ ଡରି ଯାଉଛି, ତାକୁ କଣ ଏମିତି ଡରେଇକି ନେଇକି?
ନାଇଁ, ତୁ ଚାଲେ ଚାଲେ।
ଆରେ ଭଗବାନ ଯିଏ ଅଛନ୍ତି।
ରୁହ, ଆଗକୁ ଆସ, ଏତେ ଗପନି, ପାଟି କରନି। ଆସ ଦେଖିବା, ପାଟି କରନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଯିବା ବାଟରେ ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ମାନେ ଗଛ ପୁରା ପଡିଛି।
ଯୋଉ କଥା କହୁଥିଲା ଇଏ ମାନେ ଜାଗାରା ଦେଖୁଥିଲି ଗଛ ଇଆଡେ।
ଆପଣମାନେ ଦେଖିପାରୁଥିବେ।
କରେ ମଶାଣି।
ଗଛଟା ଇଏ ନୁହଁ ଯେ ସେ ପୁରା ଚାରି ଘରୁ ଦେଖିଲୁ ଝଙ୍କାଳିଆ ପୁରା ଯେମିତି କଭର କରିଛି ଏପଟ ସେପଟ।
ବଣ ସାଢେ ଗଛ।
ଦେଖ, ଦି କରେ ମଶାଣି, ସେ କିନ୍ତୁ ଭଗବାନ ଦ୍ୱାର ସେଠି ମାନେ କଣ ସେଟା କହିଲେ।
ଭାଇ, କିଛି ଦେଖା
ସନ୍ତୋଷ, ତୋର କୋଉଠି ସିଏ ଲିଫ୍ଟ ମାଗୁଥିଲା?
ଦେଖିଲ ଭାଇ, କେମିତି ମାଡି ଆଉଛି କୁହୁଡି ସାଂଘାତିକ।
ତ ଫ୍ରେଣ୍ଡସ୍, ମାନେ ସନ୍ତୋଷ ବି କହୁଛି ତାକୁ ଲିଫ୍ଟ ମାଗୁଥିଲା, ଆଉ ଲୋକ ବି କହନ୍ତି କି ଏପଟେ ସନ୍ଧ୍ୟାବେଳେ ବି ଲୋକ ଯାଆନ୍ତିନି, ଲିଫ୍ଟ ମାଗେ। ତ ଚାଲନ୍ତୁ, ଆମେ ଆହୁରି ଆଗକୁ ଆଗକୁ ଯାଉଛୁ। ତ ଏଇଟା ସତ କି ମିଛ ଆମେ ଜାଣିବା। ତ ଏ ଜାଗା ମାନେ ବହୁତ ଭାଇ ଖତରନାକ କୁହନ୍ତି। ତ ଆମେ ବି ଆପଣମାନେ ତ ଦେଖିଥିବେ ବହୁତ ଖତରନାକ ଜାଗାକୁ ଯାଇଛୁ, ତ ଆମକୁ ବି ଏଇଟା ଖତରନାକ ଲାଗୁଛି, ବଟ୍ ତଥାପି ଆମେ ସାହସ ରଖି ଯାଇଛୁ। ତ ଚାଲନ୍ତୁ, ଆହୁରି ଆଗକୁ ଆଗକୁ ଯିବା। ହଁ, ତ ଏମିତି ଡରିଲେ କିଛି ହେଇପାରିବନି ଜୀବନରେ, ମନେ ରଖିଥିବୁ, ଆମକୁ କିଛିଟା ମାନେ କରିବାକୁ ପଡ଼ିବ ହେଲା।
ଆଖି ଆଗରେ ଦେଖିଛି।
ଆଉ ତୁ ସେମିତି ହେଲେ କଣ ହବ?
ତ ଫ୍ରେଣ୍ଡସ୍, ଦେଖନ୍ତୁ ସନ୍ତୋଷ ଏପଟେ ମଝିରେ ରହିଯାଇଛି।
ପଛରେ କିଏ ଗୋଟେ ଚାଲିଲା ଭଳିଆ ଆଉ ଯେମିତି ଲାଗୁଛି, ପଛରେ ଯେମିତି କିଏ ଚାଲି ଚାଲି ଆଉଛି ଆମ ପଛରେ। ହଁ, ମତେ ଲାଗିଛି। ହଁ ବା, ମୁଁ କହୁଛି ମତେ ଲାଗିଲା ସେମିତି।
ମୁଁ ତମ ମାନଙ୍କୁ ମନା କରୁଛି, କଣ ପାଇଁ ଯାଉଛ?
ପଛରେ ଯେମିତି କିଏ ଚାଲି ଚାଲି ଆଉଛି।
ନାଇଁ, ଆମରି ସାଉଣ୍ଡ ଶୁଭୁଥିବ।
ହଁ।
ଆମରି ସାଉଣ୍ଡ ଶୁଭୁଥିବ।
ନାଇଁ, ପଛରେ
ପାଦ ସାଉଣ୍ଡ ଶୁଭୁଥିବ, ତୁ ଜାଣିଛୁ।
ମାନେ ଏଇପଟେ ଯେମିତି ଟିକେ ଚାଲି ଚାଲି, ଏଇ ଯୋଉ ପଏଣ୍ଟ ଦେଖିଲ, ଏଇ ପଏଣ୍ଟ ଟିକେ ଚାଲି ଚାଲି ହେଲା।
ପାଦ ସାଉଣ୍ଡଟା ଶୁଭିଲା ତ ଟିକେ ପଛରେ ଥିଲୁ, ଟିକେ ଆଗରେ, ଆମେ ପଛରେ ଥିଲୁ।
ମୁଁ ତ ପଛରେ ଥିଲି ଯେ, କିନ୍ତୁ ଏଇପଟେ ଯେମିତି ଚାଲି ଚାଲି ଆଇଛି।
ସନ୍ତୋଷ, ତୁ ଯୋଉ ଜାଗାରେ କହୁଥିଲୁ, ଯୋଉ ଆକ୍ସିଡେଣ୍ଟଟା ତୋ ସାଙ୍ଗରେ ହେଇଥିଲା, ଇନସିଡେଣ୍ଟଟା।
ଏ ଜଷ୍ଟ ଆଗରେ। କୋଉଠି ତ ଏବେ ହଉଛି, ଏତେ ଦେଖାଉନି, ଏ ଜଷ୍ଟ ଏଇ ଆଗରେ।
ଏତେ ଜୋର ମାନେ କୁହୁଡି ହଉଛି ଭାଇ, ତୁ କଣ କହିଲୁ?
ମାନେ ଡିସପ୍ଲେ ଉପରେ ଯେମିତି କେମିତି ଯାଉଛି ସାଂଘାତିକ ହେଇ। ଚାଲ, ସେ ପାଖାପାଖି ଯିବା, ହେଲା କି? ଚାଲ।
ନାଇଁ ବା, ପଛପଟେ କିଏ ଚାଲୁଛି ନା କଣ ବା, ମୁଁ କହୁଛି ବା, ପଛପଟେ ଯେମିତି କିଏ ଚାଲିକି ଆଉଛି, ମୁଁ କହୁଛି।
ଲାଇଟ୍ ମାର ତ, ଲାଇଟ୍ ମାର ତ।
ହାପି, ଜାଣିପାରୁଛୁ ଭାଇ, ସତରେ କହୁଥିଲା କି?
ଲାଇଟ୍ ମାର ତ।
ଯେତେବେଳେ ମୁଁ କହିଲି ସେ ଯୋଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯୋଉ ଗଛଟା ଦେଖେଇଲି, ଯୋଉ ଝଙ୍କାଳିଆ ଗଛ, ମାନେ ମୁଁ ତ ସେଇଠି ଦେଖେଇଲିନି, ମାନେ ଭିଉର୍ସ ମାନଙ୍କୁ, ମାନେ ସେଇଠୁ ମାନେ ଏମିତି ଚାଲିଲା ଭଳିଆ ଆଉଛି ଆମ ପଛରେ, ସେମିତି ଲାଗୁଛି, ମୁଁ କହୁଛି।
ଗଛ ମାଇଲେ, ଗଛ।
ହଁ।
ଏଇ, ଆମେ ବେଶୀ ଆଗକୁ ଯିବାନି।
ହୁଁ।
ଆମେ ବେଶୀ ଆଗକୁ ଯିବାନି, ହେଲା।
ଡରି ଯାଉଛ କଣ ଗୋଟେ ତମେ ଗୋଟେ ମାନେ କିଛି ଜାଣିପାରୁନ।
ବେଶୀ ଆଗକୁ ଯିବାନି।
ଆଇଲ ଆଇଲ, ନା, ସେ ଗଛ ପାଖକୁ ଆଇଲ।
ନା, ସାଡୁ ଯାନି।
ମୋ କଥା ବୁଝୁ।
ଶୁଣୁ, ଆମେ ପଛକୁ ଏବେ ଫେରିବାନି।
କଣ ଡରୁଛୁ ଏମିତି କଣ?
ପଛକୁ ଟିକେ
ଯେ ଆରେ ଶୁଣ, ଜାଣିବାନି କଣ ଚାଲି ଚାଲି ଯାଉଛି। ଯଦି ଏକା ଶୁଣ, ମୁଁ ଗୋଟେ କଥା କହୁଛି, ଯଦି ଏକା ବିଲୁଆ ଫିଲୁଆ କଣ ପଛରେ ଆଉ ତ ରହିଯିବ ତ ଚକିକି ସେଠୁ ତମେ ଯାଉ ତାକୁ ତମେ ସେ କାମୁଡ଼ି ଦବ। ତମେ କହୁଛ ଆସ ଦେଖିବା, ତମେ ଏମିତି କଣ ଡରିକି ଦେବୁନି ଏଡ଼େ ମୁଣ୍ଡ ରହୁଛୁ।
ଚାଲ, ସେ ପାଖକୁ ଯାଇ ପୁଣି ପଳେଇବେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ଗଛ ପାଖରୁ ସେ ଚାଲିଲା ଭଳିଆ ପୁରା ସାଉଣ୍ଡ ହେଇଛି। ବର୍ତ୍ତମାନ ଆମେ ଦେଖିପାରୁଥିବେ ଏଇ ଜାଗାରୁ ମାନେ ମତେ ଲାଗିଲା ଏଇ ଗଛ ମୂଳରୁ ଯେମିତିକି ଚାଲି ଚାଲିକି ଆଇଲା ଭଳିଆ।
ଏଇ ଗଛ, ଏଇ ଗଛ?
ହଁ, ଏଇ ଗଛ ପାଖରୁ।
ଭାଇ, କେଡ଼େ ବଡ଼ ଗଛ ଭାଇ।
ସେପଟୁ କୁକୁର ଭୁକୁଛି।
ହଁ।
କୁକୁର ଭୁକିବାର କଣ କହିଲୁ?
ହଁ, ତମେ
ଶୁଣୁ, କୁକୁର ଭୁକିବାର କାରଣ କହିଲୁ, ମାନେ କୁକୁର ସ୍ମରଣ ଶକ୍ତିଟା ଅଧିକା, ସେମାନେ କିଛି ଗୋଟେ ଆବାଜ ପାଇଲେ ସେମାନେ
ସ୍ମରଣ ଶକ୍ତି ନୁହଁ, ତାଙ୍କର ଘ୍ରାଣ ଶକ୍ତିଟା ଅଧିକା, ଘ୍ରାଣ ଶକ୍ତି ଆଉ ଶୁଣିବା ଶକ୍ତିଟା।
ହଁ, ସେ ସ୍ମରଣ ଶକ୍ତି ହେଲା ନା।
ସେପଟେ ମଶାଣିଟା ନୁହଁ?
ଶ୍ରବଣ ଶକ୍ତି।
ହଁ।
ସେପଟେ ମଶାଣିରୁ।
ମଶାଣି ଅଛି, ସେ କଣ ତାଙ୍କର ସେ ଯୋଉ ଜିନିଷଟା ଅଧିକା, ସେ ମାନେ କଣ ଟିକେ ଆବାଜ ପାଇଲେ ମାନେ ସେ ଭୁକିବେ, କଣ ଗୋଟେ ଘଟିଛି କଣ।
ଆଉ ତମେ ହଁ କଣ୍ଟିନ୍ୟୁ ଭୁକିବୁ ନା ଆଉ ତମେ ହା, କଣ ଇଏ?
ମୋ ଛାତିଟା ବି କେମିତି ଦବି ଯାଉଛି। ସନ୍ତୋଷ ଯୋଉ କଥାଟା କହିଲା, ମୋ କଥାଟା ଟିକେ ବୁଝୁନୁ। ସନ୍ତୋଷ ଯୋଉ କଥାଟା କହିଲା ନା, ମୁଁ ମାନେ ମୁଁ ସିନା ଟିକେ ମାନେ ସାହସ ଦେଇଦଉଛି ତମଠୁ ବଡ।
ହେଇ ଚୁପ୍, ହେଇ ରହିଥା, ଚୁପ୍, ଇଏ ସିନା କୁକୁର, ସେପଟେ ଗୋଟେ ଉ ଗୋଟେ ସାଉଣ୍ଡ ହଉଛି।
କଣଟା, କଣଟା?
ଲାଇଟ୍ ବନ୍ଦ କର।
କାହିଁକି ଲାଇଟ୍ ବନ୍ଦ କରିବୁ, ଦେଖିବୁ କଣ ତାହେଲେ?
ତମେ କଣ କହୁଛ, ଆଗକୁ ଯିବ ନା ଏଇଠୁ ଫେରିଯିବା?
ସେପଟୁ ଲାଇଟ୍ ମାର।
ନାଇଁ ନାଇଁ।
ଲାଇଟ୍ ବନ୍ଦ କର, ସାଇଲେଣ୍ଟ, ସାଇଲେଣ୍ଟ, ସବୁ ଟିକେ ଅନ୍ଧାର କରିଦବ, ଅନ୍ଧାର, ଅନ୍ଧାର। ଦେଖିଲୁ, ଆଗକୁ ଯିବାଟା ଠିକ ହବନି।
ହଁ, ଗୋଟେ ସାଉଣ୍ଡ।
ଆଗକୁ ଯିବାଟା ଠିକ ହବନି।
ଇଏ କଣ, ଇଏ କଣ ଏମିତି କଣ
ଆଗକୁ ଯିବା ନା ଏଇଠୁ ଫେରିବା?
ଯିବୁନି ଆଗକୁ କଣ? ଇଏ କଣ ଏତିକିରେ ଏମିତି ହଉଛ?
ସନ୍ତୋଷ ଟୋଟାଲି ମାନେ ଏଗ୍ରି ନାହିଁ।
କଣ ତୁ ସନ୍ତୋଷ, ଆମେ 6 ଜଣ ଅଛୁ, କଣ ଡରୁଛୁ କଣ?
ସନ୍ତୋଷ ଟୋଟାଲି ଏଗ୍ରି ନାହିଁ ଯେ ସେ ଆଗକୁ ଯିବ ବୋଲି।
କଣ ନାଇଁ, ତମେ
ଡରୁଛୁ କାହିଁକି?
ମୁଁ ମାନେ ମୁଁ କହିବି, ମୁଁ ଜାଣିପାରୁନି।
ତୋତେ କୁହା ହେଲା ଟିକେ ମଝିରେ ଯିବୁ, ତୁ ମଝିରେ ଆସିବୁ।
ଇରେ ଜଷ୍ଟ ସବୁ ଜାଣିବା ଦରକାର। ଇଏ କଣ ଏମିତି ହବ? ତମେ ଘଟଣାସ୍ଥଳରେ ଜଷ୍ଟ ଆରମ୍ଭ ହବ, ତମେ ଏମିତି ହଉଛ, ତମେ ଆଉ କଣ ଜାଣିବ ସତ କି ମିଛ?
ତୁ ଛୁଆଟେ।
କଣ ଇରେ ଆଇରେ ଶୁଣୁ, ଇରେ ଶୁଣୁ, ଏ ଦୁନିଆକୁ ତ ଶୁଣ, ମୁଁ ତମକୁ ଗୋଟେ କଥା ବୁଝେଇବି, ତାହେଲେ ତମ ମନରୁ ଭୟ ଯିବ।
ଏ ତାକୁ ଭିତରକୁ ନେଇ ଚାଲ।
ଇଏ ଦୁନିଆକୁ ଆସିଛ ଦିନେ ମାନେ ଦିନେ ଯିବ, ଯଦି ଆଜି ମରିଯିବ ମରିଯିବ, ସେଠୁ କଣ ହେଇଯିବ?
କଥା ନାହିଁ ଯେ ତୁ ଯୋଉ କଥାଟା କହୁଛୁ, ସେ ଜିନିଷଟା କଣ ଘରେ ଶୋଇଥିବ ମରିବ, ସେ କଣ ଅଲଗା କଥା।
ଆଉ
ଦେଖିବା କଣ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇପଟୁ କୁକୁର କୋଉ ରେଟ୍ରେ ମାନେ ଭୁକୁଛନ୍ତି ଏଇପଟୁ।
ସନ୍ତୋଷ, ତୁ କେୟାରଫୁଲି ପୁରା ଆସେ।
ହଁ, ମୁଁ ଅଛି ତୋ ପାଖରେ, ଚାଲେ।
ଆମେ ରଖିଛୁ ପାଖରେ, ସେ ଡରିବନି। ଡରିଲେ ଏଇଥର ବୋକାଚୋଦା ଆଜ୍ଞା।
ନାଇଁ ନାଇଁ, ବୋକା ଚୋଦା ଭଳିଆ କଣ ସିଏ ଦେଖ, ସିଏ ମାନେ ସିରିୟସ୍ ନ ପାଉ ଦେଖ, ଗୋଟେ କଥା ଦେଖ, ବାୟା ସେ ଗଛକୁ
ହାପି ସିଏ
ପଳଉଛୁ, ତୁ କିଛି ମାନୁନାହାନ୍ତି।
ହଁ।
ତମେ ପୁଣି ପଛରେ କାହିଁ ରହିଲ?
ଆରେ ଭାଇ, ସବୁ ଆଗକୁ ପଳଉଛୁ, ତମେ ଜାଣିପାରୁନ ନା କଣ? ପଛରେ ସାଉଣ୍ଡ ଆସୁଛି, ଜାଣିପାରୁଛ?
ମାନେ ମୁଁ ଗୋଟେ କଥା ମାର୍କ କଲି, ମୁଁ ଯେତେବେଳେ ମାର୍କ କଲି ମାନେ ସେଇ ମାନେ ସେତି
କେତେ ଖାଲି ସାଉଣ୍ଡ ଶୁଭୁଛି ଆମକୁ ତ ଶୁଭୁନି।
ତୁ ମାନେ କଣ କହୁଛୁ? ତୁ ଆଉ ଆସୁନୁ।
କଣ ଆସେନି?
ଆସୁନୁ ମାନେ କଣ ଖାଲି କହୁଛୁ?
ଡରଉଛୁ।
ଇରେ ଡରଉନି ନୁହଁ।
ନିଜେ ଦେଖେ।
କଣ ଦେବୁନି ପଚାରିଲା, ଆମେ ସାଉଣ୍ଡ ପଛପଟୁ ଆଇଛି ନା ନାଇଁ?
ଦେଖ, ଜାଣିକିରି ଦେଖେ, ଗୋଟେ ପିଲା ସେ ସନ୍ତୋଷ ସେଟା ଆଇଲା ବେଳଠୁ ସେଇ କଥାଟା କହୁଛି, ତାକୁ ଡରେଇକି ମାନେ ତାକୁ କେମିତି ଗୋଟେ ସାହସ ଦେଇକିରି ଆଗକୁ ନବ ନା ଏଇଠୁ ଯଦି ପଳେଇବ, ଚାଲ ପଳେଇବା ଚାଲ।
ଆରେ କଥାଟା ସେଇଆ ନୁହଁ।
ଚାଲ ପଳେଇବା।
ମାନେ ତମ ବାଟରେ ସମସ୍ତେ ଯାଉଛ।
ନାଇଁ, ଚାଲ ପଳେଇବା। ସେ ତ ଡରୁଛି, ତମେ ତୁ ତ ତାକୁ ଡରେଇ ଡରେଇ ଆଣିଛୁ ଏଠି, ଆଉ ତାହେଲେ ଏଠି ଠିଆ ହବୁ କାହିଁକି?
ହଁ, ସାଙ୍ଗ ହେଇକି ଯାଉନ, ତମେ ପଛରେ ଦି ଜଣ, ଆଗରେ ଦି ଜଣ, ଏମିତି କଣ ପାଇଁ ଯାଉଛ?
ଏଟା କଣ ଗୋଟେ କାମ? ତମେ ଆଇଛ ଗୋଟେ ରାତିରେ ମାନେ ଏକ୍ସପିରିଏନ୍ସ ନବାକୁ।
ଦେଖୁଛୁ ଏ ଜାଗା କେମିତି ହେଇଛି, ସେପଟେ କୁକୁର ପୁରା କଣ୍ଟିନ୍ୟୁଅସଲି ପୁରା ରାବୁଛି, ରାବୁଛି, ତମ ସାଙ୍ଗ ହେଇ ଆସ ସନ୍ତୋଷ।
ମୁଁ ବୁଝିପାରୁନି କଣ ମାନେ ଇଏ ସିଏ ଜାଣିକି ଡରୁଛି।
ଏ ରୋଡଟା ଦେଖିପାରୁଛନ୍ତି କିନ୍ତୁ ମାନେ ଭୟଙ୍କର ଗଛ କେମିତି ଦେଖୁଛନ୍ତି ପୁରା।
କୁଆଡେ କିଛି ନାହିଁ, ଖାଲି ଦି ସାଇଡରେ ଗଛ।
ଇଏ ଜାଗା, ଇଏ କୋଉ ଜାଗା ମୁଁ ବି ଜାଣିପାରୁନି, ମତେ ଲାଗିଲାଣି।
ଖାଲି ଦି ସାଇଡରେ ଗଛ।
ତତେ ଏ ଜାଗା ବିଷୟରେ କିଏ କହିଲା?
ଏଇଟା କଟକ ଯିବା ବାଟରେ ପଡେନି, ଏଇଟା ଜାଣିପାରୁନ?
ଇଏ ଜାଗା ନା କଣ?
ମୁଁ ବି ଜାଣିନି ଏ ଜାଗା।
କଣ ସେ କଟକ ଯିବା ବାଟରେ ଭିତରକୁ ପଡେନି?
ସେପଟ ଯୋଉ ଆମର ବାଁକରୁ କଟିକି ଯିବା।
ଅଥଙ୍ଗା ରୋଡ।
ଅଥଙ୍ଗା ରୋଡ ତ ସେ ନାଳବନ୍ଧ ରୋଡ।
ଏଇଟା କୋଉ ରୋଡ? ଆରେ ମୁଁ ତ ପ୍ରକୃତରେ ମାନେ ମୁଁ ବି ଜାଣିନି କୋଉଠି।
ସନ୍ତୋଷ, ଇଏ କୋଉ ରୋଡ?
ତୁ କନ୍ଦରପୁରରୁ ଫେରୁଥିଲୁ କହୁଥିଲୁ ଟି, ଯୋଉ ସୁଟିଂଟା ସାରି ଫେରିଲୁ।
ଆମର ଯୋଉ ଅଥଙ୍ଗା ରୋଡ ଯୋଉ ସେପଟ। ହଁ।
ଆମର ଅଛି କ'ଣ ରେଲୱେ ଟ୍ରାକଟା ଯୋଉ ଅଛି, ତାର ଜଷ୍ଟ ଆଗକୁ, ମାନେ
ତୁ ଏମିତି ଡରି ଡରି କଣ କହୁଛୁ?
ଇଏ ମଝିରୁ ମଝିଟା।
କହୁଛି ତୁ ଦେଖ କଥାଟା, ସିଏ ଜିନିଷଟା ସିଏ ଅନୁଭବ କରିଛି ନା।
ତାରି। ସିଏ ବି ଜାଣି ଦେଇଛି ଜାଗା।
ସିଏ ଜାଗା
ରହିଲୁ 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 ଟିକେ, ରହିଲୁ ଟିକେ, ରହିଲୁ ଟିକେ, ପାଟି କରନା, ରହିଲୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଗକୁ ଯାଉଛୁ।
କଣ କି ସିଆଡ଼େ ଜାଣିପାରୁଛ ନା ଖାଲି ଆଗ ପଛ ଖାଲି ହଉଛ?
ଭାଇ, କଣ ଆମେ ଯୁଆଡେ ଯାଉଛେ ଖାଲି ଏଇ ଗଛ, ଏଇ ଗୋଟେ ଗଛ ଖାଲି ଦେଖାଯାଉଛି।
ଖାଲି ମାନେ ଦୁଇ କର ଗଛ, ଭାରି ଡର ମାଡୁଛି ଯୋଉ କଥା କହୁଥିଲା।
ହେଇ। ହେଇ ହେଇ, ଆଇଲୁ ଆଇଲୁ।
କଣ ପୁଣି ପଛକୁ?
ଫେର କଣ ପଛକୁ ଯିବୁ? ମତେ ଭାରି
ଆରେ, ତୁ କୋଉଠି ଦେଖିଲୁ? ତୁ କୋଉଠି ଦେଖିଲୁ? ପରଫେକ୍ଟ ଜାଗା କହିଲୁ ସନ୍ତୋଷ।
ଏଇ ଆଗରେ ଗୋଟେ ଗଛ ଦେଖାଯାଉଛି ତାରି।
ଗୋଟିକିଆ ଗଛଟା ଆଗରେ ଥିବ?
ଗୋଟିକିଆ।
ଗୋଟିକିଆ ହେଇକି?
ଗୋଟିକିଆ ହେଇକି ମାନେ ତାର ଏମିତି ଶାଖା ହେରିକା ଅଛି ଏଇ ଆଗରେ।
ତୁ ଆଗକୁ ଆଗକୁ ବୋଲିକିରି
କୁହୁଡ଼ି ପଡୁଛି, ଜଣା ପଡୁନି।
ନା, ସେ ତଥାପି ମାର୍କ କରିଛି ଗୋଟେ କଥା।
100 ମିଟର ଖଣ୍ଡେ ଗଲେ ସେ ଗଛଟା ପଡିବ।
ତୁ ଏମିତି କହି କହିକି ନେଇକିରି ଆସିଲୁଣୁ।
ଆରେ ଭାଇ,
ସେଇପଟେ କିଛି ଗୋଟେ ସାଉଣ୍ଡ ଶୁଭୁଛି।
ଖାଲି ଆଗକୁ ଯାଉଥିବ।
କେତେ ବାଟ ଆଇଲୁ କହିଲୁ, ସେଇ ମନା କଥା।
ସେ ଗଛ ପରେ ପରେ ବି ଗୋଟେ ବସ୍ତି ଅଛି, ମାନେ ସେଠି ମାନେ ସମାଧି ହେରିକା କହିବାକୁ ଗଲେ ଅଛି। ତାପରେ ମଶାଣି ବି ଅଛି, ତମେ ଦେଖିଥିବ, ସେପଟେ ଅଛି, ଏପଟେ ଅଛି, ସେ ଆଗରେ ବି ସମାଧି ଅଛି।
ଠିକ ହବ। ସିଲୁ ଭାଇ, କଣ କହୁଛୁ? ଆମେ ପଳେଇବା?
ନାଇଁ।
କଣ କହୁଛୁ, ଯିବା?
ଏ ଆଗରେ ଆଉ ବେଶୀ ନୁହେଁ, 100 ମିଟର ଭିତରେ।
ହଁ, ପଳେଇବା।
ହୁଁ।
ଆଗରେ ଆରେ, ସେ ଯୋଉ କଥା କହୁନି, ଆମେ ଭାବିଲୁ ସେ କଣ ଦେଖିଥିବ ନା।
ମୁଁ ସେଥିଲାଗି ମନା କରୁଥିଲି।
ମୁଁ ଆଉ କାହାକୁ କିଛି କହିପାରୁନି, କାହିଁ କହିଲୁ? ମୁଁ ତମକୁ କହିଲା ବେଳକୁ ତମେ ମତେ ଚିଡୁଛ। ମୁଁ ଗୋଟେ ଜିନିଷ ମାର୍କ କରୁଛି, ତମେ ମୋ କଥାରେ କିନ୍ତୁ ଯାଉନ।
ନା, ମୁଁ ବୁଝି ସାରିଲିଣି।
ଆମେ ଭାବୁଛୁ ନା କଣ ଦେଖିଥିବ କଣ ନାହିଁ ନା ମୁସଲିମ ଆରେ ଭାଇ, ଏ ତ ବଡ ଅସୁବିଧା କଥା।
ସେ ଯୋଉ ମୁସଲିମ କଥା, ହଁ।
ନାଇଁ ଭାଇ, ଯିବାନି, ଛାଡ଼, ଯିବାନି।
ମୁଁ ତ ତମକୁ ସେଥିପାଇଁ ଫାଷ୍ଟ କହୁଥିଲି ଆମେ ଯିବାନି।
ତମେ ପ୍ରଥମେ ଜଣେ ବାହାରିଲା, ତାପରେ ସିଏ ବାହାରିଲା, ତାପରେ
ମୁଁ
ଗୋଟେ ନାଇଁ ନାଇଁ, ମୋ କଥା ବୁଝ। ଗୋଟେ କୁକୁର ମାର୍କ କର, କନଷ୍ଟାଣ୍ଟ ସେ ଭୁକୁଛି।
କନଷ୍ଟାଣ୍ଟ ଭୋକୁଛି, ମୁଁ ଜାଣିଛି କୁକୁର।
ଦେଖ, ମୁଁ ତତେ ସେ କଥା କହୁନି, କଥା ବୁଝି ତାପରେ କଥା କହିବୁ। ଗୋଟେ କୁକୁର କନଷ୍ଟାଣ୍ଟ ସେଠି ଭୁକୁଛି। ପଛପଟେ କୁକୁର ଭୁକୁଥିଲା କି? ଆମ ଗାଡି ଯୋଉ ପଟେ ଅଛି, ତୁ ସେପଟେ ମାର୍କ କର, କୁକୁର ଭୁକୁଛି କୋଉ ରେଟ୍ରେ ହେଲା। ସବୁ ଜିନିଷର ଗୋଟେ ଇଏ ରହେ। କଥା କେହି ବୁଝୁନ କଣ ପାଇଁ?
ମାନେ କହୁଛ ଏଠୁ ଯଦି ପୁଅ କଣ କହୁଛ ପଳେଇବ?
ତୁ ବି ବାହାରିଲୁଣୁ, ପଳେଇବୁ?
ମୁଁ ଯିବା କଥା କହୁନି।
ଆଉ ତୁ କହୁଛି ତୁ ତ ପଳେଇବୁ ଆଉ କଣ?
ଯଦି ଆଗକୁ ସିଏ କହୁଛି ଇନଡାଇରେକ୍ଟ ମାନେ ଇନଡାଇରେକ୍ଟ କଥା ନୁହଁ।
ମାନେ
ଆଗା ସିଏ କହୁଛି ଆଗରେ ଆଗା ଯାଉଥିବ, ସେଠି ଆଗରେ କଣ ଗୋଟେ ହବ, ତାପରେ ଆମ ଗାଡି ଆମ ପାଖରେ ନାହିଁ, ଏଠୁ ଯାଇପାରି, ଏଠୁ କେମିତି ତୁ ଯିବୁ?
କଣ ହବ?
ବାଟ ଜାଣିଛୁ ଏପଟେ କୁଆଡେ?
ହବ ବୋଲିକିରି ଆମେ ଏଇଠୁ
ଆରେ କଥାଟା ସେ ନୁହଁ ସିଲୁ ଭାଇ, କଥା ହଉଛି ଗାଡି ପାଖରେ ଥାନ୍ତା ଆଗା ତମେ କଣ ଗୋଟେ ହବ, ତମେ ଦୌଡ଼ି କେତେ ବାଟ ଯିବ?
ଭାଇ, ତୁ ସତ କହ ଭାଇ, ସେଠି କଣ ଘଟିଥିଲା ତୁ ସତ କହ।
ବାଟ ଜାଣିଛ?
ସତ କଥା ବା ଫାଷ୍ଟ କହିଛି ଯେ ଏମିତି ମୁଁ ଯାଉଥିଲି, ଜଣେ ଦେଖିଲା ଲିଫ୍ଟ ମାଗିଲା, ମୁଁ ମାନିଲି ନାହିଁ, ମୁଁ ଆଗକୁ ପଳେଇଲି। ବୁଲି ପଛକୁ ନା ଗୋଟେ ଏମିତି ବାଛୁରୀ ବାଗି ହେଇ ପଳେଇଲି। ମାନେ ଭାଇ ତ ମୋର ମାନେ କିଛି କ୍ଷତି ହେଇନି, ମୁଁ ପଳେଇଛି, ଏକା ଥିଲି, ଭିଡେଇ ଗାଡି ଭିଡେଇ ପଳେଇଲି।
ଇଏ
ଆସ, ଆଉ ଟିକେ ଆଗକୁ ଯାଇ ପଳେଇ ଆସିବା, ଆଉ କଣ।
ଅଳ୍ପ ବାଟ ଯିବା, ସେଇ ଗଛ ପାଖରୁ ପଳେଇ ଆସିବା, ଆଉ କଣ ଅଛି?
ସେଇ ଜାଗାଟା ହେଲା, ଆମେ ଯାଇ ଫାଇନାଲ ପଳେଇ ଆସିବା ତ।
କହୁଛି ଆମେ 1, 2, 3, 4, 5, 6 ଜଣ ହେଲେ।
ଯିବା ସେଇ ପାଖରୁ, ସିଏ ତ କହୁଛି ଆଗରେ।
ଏଇ ରୋଡ ସାଇଡ।
କୁକୁର ଏପଟେ ଭୋକା ବନ୍ଦ କରିନାହାନ୍ତି ନା?
ଭୋକୁଥାନ୍ତି, ଚାଲ ଆଗକୁ ଯିବା।
ଆଗକୁ ଯିବା, ଆଗକୁ ଯିବା।
ଯିବାନି?
ଟିକେ ଗୋଟେ ପାଦ ଆଗକୁ ଯାଉଛ, ପୁଣି ଗୋଟେ ପାଦ ପଛକୁ ଯାଉଛ।
ସନ୍ତୋଷ ବା କହୁଥିଲା ଏଇ ଗଛଟା ନାହିଁ। ସନ୍ତୋଷ କୋଉ ଗଛଟା କହିଲୁ?
ଏଇ
ଏଇଟା।
ଏଇ
ଏଇ ଗଛ ଏଇଟା। ଦେଖ ଏଇ।
ଏଇ
ହଁ।
କିଏ ଅଛି ନା
ଏଇ point।
ପିଲାମାନେ କଣ ଗୋଟେ ଲିଫ୍ଟ ମାଗିଲା ଗୋଟେ ହେଲା।
ଆରେ ସିଏ ବି ଗୋଟେ ଭଲ କାମ କରୁଛି ଯେ ମାନେ ଇଏ ରାସ୍ତାରେ କିଏ ଲିଫ୍ଟ ମାଗିବ?
ରଖିନି। ସେ ଗାଡି
ସିଏ ଗୋଟେ ମାଇଣ୍ଡ ଖର୍ଚ୍ଚ କରି ପଳେଇଛି।
ପଳେଇଛି ମାନେ ଗାଡ଼ିଟା ରଖିନି, ଠିକ କରିଛି।
ମାନେ ବିଶ୍ୱାସ ଗାଡି ମାନେ ମୁଁ ସେ ଟାଇମରେ ଯୋଉ ହିସାବରେ ଚଲେଇକି ଯାଇଛି, ମାନେ ଭଗବାନ ଜାଣନ୍ତି ମୁଁ କେମିତି ଯାଇଛି।
ପଳେଇଥିଲା ବୋଲି ଆଜି ବଞ୍ଚିଗଲା ବୋଧେ।
ଆଉ ଯଦି ରଖିଥାନ୍ତି କଣ ହେଇଥାନ୍ତା, ମାନେ ସେଇଟା ବି ମୁଁ ଜାଣିନି।
କଣ ସାଉଣ୍ଡ ହଉଛି ଆମ ପଛରୁ?
ପଛପଟୁ ମୁଁ କହୁଛି ତମକୁ ଘଣ୍ଟାଟା ହବ, ତମେ କଣ ମୋ କଥା ଥଟ୍ଟା ହଉଛ ନା କଣ? ହଁ, ମୁଁ କିଛି ଜାଣିପାରୁନି ତମ କଥା।
ଶୁଣିପାରୁଛ?
ହଁ ବା, ଶୁଣିପାରୁନି ଆଉ କଣ।
ରହ ଟିକେ, ତିନିଟା ଖଣ୍ଡେ କୁକୁର ଭୁକୁଛି।
କୁକୁର ତ ଆଡ଼େ ଭୁକୁଥିଲେ, ସିଆଡ଼େ କେମିତି?
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆହୁରି ଆଗକୁ ଆଗକୁ ଆମେ ଯାଉଛୁ। ପଛପଟେ ତ ବହୁତ କିଛି ସାଉଣ୍ଡ ଶୁଭୁଛି, ଆମେ ଆଗକୁ ଆଗକୁ ଯାଉଛୁ।
ଆସ।
ଏଠି ଏଠି ଦେଖ।
କଣ ବି କୋଉଠି ବି?
ଦେଖ ଦେଖ, ମୁଁ କହୁଥିଲି ନା ତମକୁ, ମୁଁ ଦେଖିଛି ଏଇଠି। ପୁଣି ଦେଖ।
କୋଉଠି?
ସେଇ ଆଗରେ, ଏଇ ଆଗରେ, ଏଇ ଗଛ ପାଖରେ।
କାଇଁ ବା? ଇଏ କଣ ମିଛ କଥା କହୁଛି? କିଛି ଦେଖାଯାଉନି କାଇଁ?
ମିଛ କଥା ନୁହଁ, ଏଇଠି ଏଇଠି।
ମୁଁ ଟିକେ ସାଡେ ଅନ୍ୟମନସ୍କ ଥିଲି।
ମୁଁ ତ ଆଡେ କହୁଥିଲି ମାନେ କଣ ଦେବୁନି?
ଦେଖୁନା, ଯାନା ଯାନା।
ତ ଆଗକୁ କାଇଁ ଯାଉଛୁ?
ମାନେ ତୋ ମନକୁ ମାନେ ତୁ କଣ ଆଗତୁରା କାଇଁ ଯାଉଛୁ? ସିଏ ରିସେଣ୍ଟ ଗୋଟେ କଣ ଦେଖିଲା କି ଜାଣିନାହିଁ।
କଣ ଦେଖିଲୁ? କାଇଁ ଦେଖଉନୁ ଜାଗାଟା।
ଆରେ ସେଇ ଜାଗା ପାରା ଗଲା ବା, ଏମିତି ଟୋଟାଲି କ୍ରସ୍ କରି କରି।
କଣ ବେ, କଣ ବେ?
କଣ ହେଲା ବେ ତାର?
ତାକୁ ଧର ବେ, ନେଇକି ଚାଲ। ଦେବୁନି, ଏ ଦେବୁନି, ଦେବୁନି। ହେ, ସେ ଉଠୁନି।
ମନା
ଏ ଦାନ୍ତଟା ଫିଟେଇଲୁ, ଏଇ ଦାନ୍ତଟା ଫିଟେଇଲୁ।
କରୁଥିଲି ନା।
ଏଇ ଦାନ୍ତଟା ଫିଟା ତାର। ଦେବୁନି।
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 କଣ
ଦେବୁନି। କଣ ବେ, କଣ ବେ?
କଣ ହେଲା କି?
କଣ ଦେଖିଲୁ?
ତମକୁ ମୁଁ ମନା କରୁଥିଲି ଆସିବାକୁ, କଣ ପାଇଁ ଆଉଥିଲ କଣ?
କଣ ହେଲା? ଏଇ ତାକୁ ଧର, ଧର ଭାଇ, ତାକୁ ଧର।
ତାକୁ ନେଇକି ଚାଇଲୁ।
ମନା କରିଛୁ ତ, ମାନେ ଆଗତୁରା ମାନେ
ତୁ ଆଗରେ କଣ ପାଇଁ ବାହାଦୁରୀ ମାରିକିରି ଆଇଛୁ?
କଣ ଇଏ ମୁଁ କିଛି
ଆଡୁ ମାଇଲୁ, ଟର୍ଚ ମାଇଲୁ ଭାଇ।
କଣ ଆଡେ କୋଉ ଜାଗାରେ? ହଁ।
ଏଇ ଯାନା ଭାଇ, ଆଗକୁ ଯାନା, ଆଗକୁ।
ହଁ, ଦେବୁନି।
ଇଏ ଯୋଉ ହେଲାଣି ଭୟଙ୍କର, ଇଏ ଆଉ ଯାଉନି, ଆଉ ଯାଉନି, ଏଠୁ ରିଟର୍ନ କରି।
ନାଲୁ, ଏଇ ତ ଧରି ନେଇକି ଚାଲେ। ଏ ଜାଗା ଭଲ ନୁହଁ, ଚାଇଲୁ। କଣ ତମେ ଏମିତି ହୁଅ ବା ବାଳ? କଣ ମୁଁ ଜାଣିପାରୁନାହିଁ। ତୁ କାଇଁ ଆଗରେ ଯାଇଥିଲୁ?
କଣ ହେଲା, କଣ ହେଲା, କଣ
କଣ ତୁ ଆଗରେ ଯାଇଥିଲୁ?
ଚଢିଗଲା, ମାଡି ଆସିଲା।
ତା ମୁହଁ ମୁହଁ ଚ।
ଏଟା ମନା କରୁଛୁ, ମାନେ ବାହାଦୁରୀ, ମାନେ କିଛି ବୁଝିପାରୁନି।
ଏଇ ର ର, ଏଇ ର, ବାନ୍ତି ବାନ୍ତି କରିବୁ ନା କଣ ବି?
ବାହାଦୁରୀ
ଏଇ ଚାଲ ନହେଲେ
ପାଣି, ପାଣି, ପାଣି।
ଯା ତ ପାଣି ଦେ, ପାଣି ବୋଟଲ କଣ କଲୁ? ବୋଟଲ ଏଇ ଏପଟେ, ଏପଟେ ତ ପାଣି ଦେ।
ପାଣି ଦେଲୁ।
ଏ ବାଟ ଧରେ, ବାଟ ଧରେ। ମାନେ ଇଏ କଣ ଏଇ ବାହାଦୁରୀ?
ହେଇ।
ତାକୁ ମନା ହଉଛି।
ହେଇ, ନାଇଁ ନାଇଁ, ଚାଲ।
ସନ୍ତୋଷ ତା ପାଖରେ ରହ।
ହେଇ ଚାଲ, ହେଇ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଦେବୁନି ମାନେ କୋଉ ଭଳିଆ ଅବସ୍ଥା ହେଲା। ଦେବୁନି ଡାଇରେକ୍ଟ, ଦେବୁନି କଣ ହେଲା? ଦେବୁନି କଣ ହେଲା?
ଭାଇରେ, କିଏ ମାଡି ଆସିଲା ଭାଇ?
ତୁ ପଡିଗଲୁ କଣ? ତୁ ପଡିଗଲୁ କଣ?
ଆରେ ଭାଇ, ଗୋଟେଇ ଆସିଲା।
ନାଇଁ ର, କଣ ସିଏ ଦେଖୁଛି ଗୋଟେ ପିଲା କଣ ହେଲା, ତୁ କଣ ଏତେ ମାତ କରି?
ତମେ ଯାଉନି, ତମକୁ ମୁଁ ଫାଷ୍ଟ ରୁ ମନା କରୁଛି, ମୁଁ କହୁଛି ଦେଖିଛି ମୁଁ ଇଏ କରୁଛି।
ଦେବୁନି, ତୋର କଣ ହେଲା?
ଖାଲି ମାନେ ତମେ ଖାଲି
ପିଠି ହରିକା ଆଉଁସି ଦେ, ତା ପିଠି ହରିକା ଆଉଁସ। ସେ ତ ଆଉଁସୁ।
ମାନେ ମୁଁ କିଛି ମାନେ ବୁଝିପାରୁନି, ଦେଖିଲୁ।
ଏ ବାନ୍ତି ଫାନ୍ତି ଗଲାଣି ରେ ଭାଇ। ତ ସନ୍ତୋଷ ଟିକେ ବସିକି ଆଉଁସି ଦେ, ଆଉଁସି ଦେ।
ସେଠି ବି ତ ମନା କରୁଛୁ, ତୁ ଯାଆନି ଏକୁଟିଆ। ତୁ କାଇଁ ଆଗତରେ? ଆମେ ସେଠି ଠିଆ ହେଇଛୁ, ସନ୍ତୋଷ ମନା କରୁଛି ଏଇ ଜାଗାରେ
ଏଇ ତାକୁ ଆଉ ଟିକେ ପାଣି ଦେ। ଆଉ ବୋଟଲରେ ପାଣି ଅଛି ଟି ନା ନାହିଁ?
କଣ ତୋର ଦେବୁନି ଏମିତି ହେଲା? ତୁ କଣ?
ମାନେ କଣ ସେ ବି କହି
ଭାଇ, କିଏ ମାଡି ଆସିଲା।
ହଁ।
ଆଖି ଦେଖିଲୁ କୋଉ ବାଗିଆ ନାଲି ହେଲାଣି।
ତୁ ଆଖି କଣ ଏମିତି ନାଲି?
ଏ ଭିଡିଓ ଫିଡିଓ।
ତୁ ଅନେଇଲୁ, ତୁ ଆଖି କଣ ରହିଥା ଟିକେ।
କି ନାଇଁ କି ଦରକାର।
ନାଲୁ, ଏଇ ନାଲୁ, ଦେଖିଲୁ ତୁ ଆଖି ତାର କଣ ଏମିତି ହେଲାଣି? ସେଟା ଅନେଇଲୁ କଣ ତୋର?
ଭାଇ, କିଏ ମାଡି ଆସିଲା ଟୋଟାଲ, ମୁଁ କହୁଛି।
ଏଇ ପଛକୁ ଟର୍ଚ ମାର, ପଛକୁ ଟର୍ଚ।
କରୁଛି ସେ ଭାଇ, କିଏ ବାଟ ରଖିଥିଲା, ଆମେ ଆସିବାନି ମୁଁ।
ତୁ ଚାଲ, ସେ ତୁ ଚାଲିଛୁ।
କାନ୍ଦି ଫାନ୍ଦି ପକେଇଲାଣି।
ସେ ଭିଡିଓ ସେ ଭିଡିଓ ବନ୍ଦ କଲା, ସେ ଚାଲ।
ପାଣି ବୋତଲ ଧୋଇ।
ଚାଲ ଚାଲ।
କୁକୁର ବି ସେମିତି ରାବୁଛନ୍ତି ରେ ଭାଇ, ସାଙ୍ଘାତିକ ପୁରା ସେମିତି କୁକୁର ରାବୁଛି। ଏଇ ତୁ ପଛକୁ ମାରେ, ପଛକୁ ଗୋଟେ ଲାଇଟ୍ ମାର, ଜାଣିଲୁ କି?
ତମେ ଚାଲ ଚାଲ, ମୁଁ ଅଛି।
ଲାଇଟ୍ ମାରିକିରି ଆସ।
ହେଲା ଚାଲ। ଏଇ ବଜରଙ୍ଗ ବାଲିଙ୍କୁ ଥରେ ଡାକି ଦେଇ ଯିବା। ହେ ପ୍ରଭୁ ବଜରଙ୍ଗ ବାଲି, ହେ ପ୍ରଭୁ ବଜରଙ୍ଗ ବାଲି, ହେ ପ୍ରଭୁ ବଜରଙ୍ଗ ବାଲି, ହେ ପ୍ରଭୁ ବଜରଙ୍ଗ ବାଲି, ହେ ପ୍ରଭୁ ବଜରଙ୍ଗ ବାଲି। ଏଠି ଯୋଉ ଦୁଷ୍ଟ ଶକ୍ତି ଅଛି, ପ୍ରଭୁ ବଜରଙ୍ଗ ବାଲି ତାକୁ ମାନେ ନିଶ୍ଚିନ୍ତ ଗୋଟେ ସଠିକ ମାନେ ଇଏ ଦିଅ।
ତୁ ଭାଇ ଲାଇଟ୍ ପଛକୁ ମାରେ, ତା ପଛକୁ ମାରି ମାରିକିରି ଆସେ ହେଲା।
ମୁଁ ମାରି ମୁଁ ତ ମାରି ମାରି ଯାଉଛି।
ଏଇ ତମେ ଦେବୁନି ଧର, ଦେବୁନି ଧର।
ଫ୍ରେଣ୍ଡସ୍, ଆପଣ ଦେଖିଲେ ମାନେ ଦେବୁନ କୋଉ ଭଳିଆ ଅବସ୍ଥା ମାନେ ହେଲା। ଦେବୁନି କଣ ହେଲା ଦେବୁନି ସେଠି କହିପାରୁନି। ତ ଚାଲନ୍ତୁ ଯିବା ବାହାରେ, ତା ସହିତ ପୁରା ଡାଇରେକ୍ଟ କଥା ହେବା। ତ ଏଠି କିଛି କିଛି ମାନେ
ଏତେ ପଚରା ପଚରି ନାହିଁ, ଡାଇରେକ୍ଟ ଗାଡି କତିକି ଚାଲ, ଗାଡି କତିକି ଡାଇରେକ୍ଟ ଚାଲ।
ଏଇ ଏଇ ପଛରେ କିଏ ଆଉଛି ନା କଣ? ଏଇ ଦୌଡ଼, ଏଇ ଏଇ କହୁଛି ସତରେ, ଏଇ କହୁଛି ବା, ଏଇ ମୁଁ କହୁ ଦେବୁନି।
ଇଏ ହେଲା, ତମେ ପୁଣି ଯାଉଛ, ଜାଣିପାରୁନ।
ଆଉଛି ଏମିତି ଗୋଟେ କଣ ଟିକେ ତୁ କଣ ମାନେ ଯୋଉ ଜିନିଷଟା ଦେଖିଲୁ ତୁ କଣ control କରିପାରିଲୁ?
ସେ ପୁଣି ବସିଲାଣି। ସେ ପୁଣି ବସିଲାଣି।
ଦେବୁନି ତାଠେ କି
ମାନେ କଣ ତୁ ମାନେ କଣ କହୁଛୁ କହିଲୁ?
ଏଇ ତା
ସେ ଦେଖିଲୁ ଯଦି ଗୋଟେ କିଏ ଗୋଟେ ଆବାଜ ଆଉଛି, କଣ ହଉଛି, ତ ମାନେ ସିଏ ଜିନିଷଟା ଡରି ଯାଇଛି, ତୁ ତାକୁ କହୁଛୁ ସିଏ ଆଇଲା।
ଏଇ ଦେବୁନି ଦେବୁନି କିଛି ଲାଗିନି ତ?
ଆଇଲା ନା ଖାଇଲା। ମାନେ କିଛି ମାନେ ତମ
ସେ ଦେବୁନି ଠେଇଁ କିଛି ଲାଗିନି ତ?
ସେ କଥା
ଦେବୁନି ଠେଇଁ କିଛି ଲାଗିନି ତ?
ଏଇ ତୁ ଉଠୁ, ଏଇ ତ ଧର, ଧର, ଧର।
ଖାଲି ଦେହ କର।
ତୁ ଗାଡି କତିକି ଚାଲ, ଗାଡି କତିକି ଚାଲ।
ଧରି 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 ଧର, ସେ ମୋ କାନ୍ଧରେ ପଡିଯିବ।
ହଁ, ତ କାନ୍ଧରେ ପକେଇ ନେଇ ଚାଲ ଏଇ।
ତ ଟେକି ନିଅ, ଟେକି ନିଅ, ତ ଧର ଧର, ତାକୁ ଟେକିକି ନେଇଯାଅ ହେଲା। ମାନେ କଣ ଏମିତି ହେଇଯାଉଛି ମୁଁ କିଛି ଜାଣିପାରୁନି ତୋର।
ମୁଁ ତମକୁ ଯେତେବେଳେ ମୂଳରୁ ମନା କରୁଥିଲି, ତମେ ଗୋଟେ ବାହାଦୁରୀ ପଡ଼ିକି ଗୋଟେ କଥା କହୁଥିଲ।
ବାହାଦୁରୀ, ତୁ ବାହାଦୁରୀ, ସେ ଯାଇ ଟିକେ ହେଇଥିଲା।
ଆଗରେ, ଆଗରେ ଗାଡି ତାକୁ
ମାନେ ଯାହା ଟିକେ ସେ ହେଇଥିଲା।
ଏଇ ଗାଡି ପାଖରେ ରଖିଲ।
ଗାଡି ପାଖରେ।
ଏଇ ଗାଡି ପାଖରେ ରଖି ବସେଇଲ।
ବସେଇ ଦେ।
ତ ପଚାରିବା କଣ ହେଇଛି ସେଠି।
ଏଇ ତଳେ ତାକୁ ବସେଇ ଦେ, ତଳେ ବସେଇ ଦେ, ତଳେ ବସା।
ସେ ତ ଧର ତାକୁ।
ଛାଡ଼ ଟିକେ, ମତେ ଟିକେ ଛାଡ଼ ଟିକେ।
ବସିଲୁ ତୁ। ସେ ଯାହା ଟିକେ ଇଏ ହେଇଥିଲା ସେଇ ଟାଇମରେ ଇଏ କହୁଛି ଯେ ପଛକୁ ଟିକେ ଦେଖିଲି ଗୋଟେ କିଛି ପଛରେ ଚାଲି।
ଆଉ ପଛରେ କିଏ ଆଉଥିଲା ବୋଲି ମୁଁ କହିଲି ନା ମନକୁ।
ଖାଉଥିଲା ତତେ।
ହଁ?
ମାନେ କଣ ତୁ ସେଠୁ ଆସିକି ଏଠି କହିଥିଲା ଆଉ।
ଡରଉଛି କଣ? ପଛରେ ଗୋଟେ କିଏ ଆଉଥିଲା ବୋଲି କହିଲି ନା।
ହେ, ତାକୁ ଆଗ ଇଏ କର ତାକୁ।
ମୋର ଭୁଲ ହେଇଗଲା ରେ ଆଗରେ ଯିବାଟା।
ତୋ ଆଖି ଦେଖିଲୁ କଣ ହେଲା?
ତତେ ତ ମନା କରୁଛି ବାରମ୍ବାର।
ବ୍ୟକ୍ତି ମୁଁ ମନା କରୁଛି ତୁ ନା ନାଇଁ, ତତେ ମୁଁ ମନା
କେତେ ଲାଲି ପଡୁଛି।
ଫେରେ ତୋର କଣ ମାନେ କଣ ହେଲା?
କରୁଛି ନା ନାଇଁ, ତୁ ଆଗକୁ ଯାନା।
କଥାଟା ମାନେ ହଠାତ୍ କଣ କହିଲୁ, ମୁଁ ଭାବିଲି ଇଏ ଯୋଉ କହିଲାନି, କିଏ କହିଲା ଗୋଟେ କଣ ଗୋଟେ ଗଲା।
ସେ ସନ୍ତୋଷ କହୁଛି।
ମୁଁ କହିଲି କଣଟା ଗଲା, କଣଟା ଗଲା ହଠାତ୍।
ସନ୍ତୋଷ କହୁଥିଲା। କଣ କହୁଥିଲା ତୁ? ସିଏ କହିଲା
ମୁଁ
ତୁ ଆମେ ପଛରେ ଅଛୁ, ତୋ ମନକୁ ମନ ତୋ
ଭିତରେ ତୁ ମାରିଗଲୁ।
ନାଇଁ, ମୋ ଭାବିବା କଥା କଣଟା ଗଲା ମୁଁ ଦେଖିବି ଆଉ।
ଦେଖିବି।
ହଠାତ୍ ଭାଇ ଟର୍ଚ ମାରିଲା ବେଳକୁ ମାଡି ଆସିଲା କିଏ ଭାଇ ଗୋଟେ ଏତେ ଉଞ୍ଚା ହେଇ, ମୋ ପୁରା ମୋ ମୁଣ୍ଡ କାମ କଲାନି।
ତୁ ବେହୋସ କାହିଁ ହେଲୁ? ପଡିଗଲୁ ତୁ, ପଡି ବେହୋସ କାହିଁ ହେଲୁ?
ମୁଁ ଆଡେ ମାଡି ଆସିଲା, ମୁଁ କଣ କରିବି ଜାଣିପାରିଲି। ମୁଁ ଦୌଡୁଥିଲି ତ ମୁଁ ପଛକୁ ଦୌଡ଼ିବି ବୋଲି ବାହାରିଲି।
ତୁ ବି ଆଗରେ ତୋର ଗୋଟେ ମାମତ୍କାରୀ ପଡି ଯାଇଛୁ।
ମୁଁ ଉଠିଲା ବେଳକୁ
କ୍ୟାମେରାରେ କଣ କ୍ୟାପଚର ହେଇଛି?
ହଁ।
କ୍ୟାମେରାରେ।
କ୍ୟାମେରାରେ କଣ କ୍ୟାପଚର? କ୍ୟାମେରାରେ ମୁଁ ଆଡେ ତମ ମାନଙ୍କୁ ଦେଖଉଥିଲି, ସେ ସେତିକି ବେଳେ ଦୌଡ଼ିକି ଆଇଛି।
ଇଏ ବା ଅଧିକା ବାଟ ଆଗକୁ ପଳେଇ।
ଇଏ ବହୁତ ବାଟରେ ଥିଲା ଆଗରେ।
ଇଏ ହଉଛି କଣ କହିଲୁ, ସ୍ମାର୍ଟ ଗୋଟେ କହନ୍ତିନି, ସ୍ମାର୍ଟ।
ଓଭର ସ୍ମାର୍ଟ ଇଏ।
ଆରେ କିଏ ଗୋଟେ କହିଲା କଣ କଲା, ମୁଁ କହିଲି କଣଟା ଗଲା, ମୁଁ ଟର୍ଚ ମାରି ଗଲା ବେଳକୁ ଭାଇ ସେ ମାଡି ଆସିଲା କିଏ ଉଞ୍ଚା ହେଇକି।
ତୋ ମନକୁ ମନ ଆଉ।
ହଉ ଛାଡ, ଏଇ ଏଠି ରହିବାଟା ଭଲ ନୁହଁ, ଚାଲ ଘରକୁ ଡାଇରେକ୍ଟ ଘରେ କଥା।
ବର୍ତ୍ତମାନ ପାଇଁ ସେ ଇଏ ଧର, ସେ ଇଏ ଧରେ ଚାଲିବ।
ଭାଇ କୁଆଡେ ଶୁଣ।
କ୍ୟାମ୍ପ ହାଉସ ଏଇଠି ଅଛି, କ୍ୟାମ୍ପ ହାଉସ ଚେନ୍ ବନ୍ଦ କର, ଚାଲ। କ୍ୟାମ୍ପ ତ ପଡିପାରିବନି କାହିଁକି?
କୁଆଡେ ଆଉ ଯିବା କଥା କୁହନି ହେଲା।
ଧର ବ୍ୟାଗ।
ତାକୁ ଧର, ତାକୁ ମଝିରେ ବସେଇ ନବ।
ତୋ ଗାଡିରେ ବସା।
ଚାଇଲ।
କୁଆଡେ ଆଉ କୁହନି ଯିବା କଥା ହେଲା। କୁହନି କୁଆଡେ ଯିବା କଥା।
ତ ଫ୍ରେଣ୍ଡସ୍, ଆପଣମାନେ ତ ଶୁଣିଲେ ଦେବୁନି ମାନେ କ'ଣ କହିଲା। ମାନେ ତା ପାଖକୁ ଗୋଟେ ହଠାତ୍ ଦେବୁନି ମାନେ ଆଗକୁ ମାନେ ଟିକେ ମାମତ୍କାରୀ ପଡ଼ି ପଳେଇଥିଲା, ଯେହେତୁ ସେ ଟିକେ ଓଭର ସ୍ମାର୍ଟ ଆଗକୁ ପଳେଇଛି। ତ ଆପଣ ତ ତାଠୁ ଶୁଣିଲେ, ମାନେ ତା ଉପରକୁ ମାନେ କି ମାଡ଼ି ଆସିଲା ଯେମିତି, ତାପରେ ସେ ପଡ଼ିକି ପୁରା ବେହୋସ ହେଇଗଲା। ତାକୁ ଆମେ ସେଠୁ ନାଲୁଆ ଟେକିକି ଆଣିକି ଆଇଲୁ ଗାଡ଼ି ପାଖକୁ। ଆପଣମାନେ ତ ଦେଖିଲେ। ତ ଆପଣମାନେ ବି ମାନେ ବିଶ୍ୱାସ କରିବେନି, ମୁଁ ବି କ୍ଲିୟର ସେ ଦେଖିନି କି କ୍ୟାମେରାରେ କିଛି ବି କ୍ୟାପଚର ହେଇନି। କିନ୍ତୁ କାହିଁକିନା ମୁଁ ଏପଟେ ନାଲୁ ହେରା ଦେଖିଲା ଭିତରେ ସିଏ ଆଗରେ ଅଛି, ଆମେ ଜାଣିନୁ ଟୋଟାଲି। ସେ ମାନେ ତା ପାଖକୁ କି ମାଡ଼ି ଆସିଲା, ସେ ତଳେ ପଡ଼ିଗଲା। ତ ମାନେ ଆଜି ଥିଲା ମାନେ ଏମିତି ଏକ ମାନେ ଭୟଙ୍କର ମାନେ ଏ ଜାଗା, ମାନେ ଆମେ ମାନେ ଯେଉଁଠିକି ଆଉ ରହିପାରିବୁନି, ଆମେ ବର୍ତ୍ତମାନ ପାଇଁ ଘରକୁ ପଳେଇବୁ। ତ ଫ୍ରେଣ୍ଡସ୍, ଆଉ ଭିଡ଼ିଓ କରିପାରିନି, ଦୟାକରି କ୍ଷମା କରିବେ। ତ ଯେତିକି ବି ମାନେ ଆମେ ଭିଡ଼ିଓ ସୁଟ୍ କରୁଛୁ, ଆପଣମାନେ ଦେଖିବେ। ଏଇ ଥିଲା ଆଜିର ଭୟଙ୍କର ଭିଡ଼ିଓ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ବେଲ୍ ଆଇକନ୍ ଦବେ ଆଉ ସବସ୍କ୍ରାଇବ୍ କରିବେ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ମାନେ ବହୁ ମାତ୍ରାରେ ସେୟାର କରିବେ। ଆଉ ପୂର୍ବ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିବାରୁ ମାନେ ଦିଲ ସେ ଧନ୍ୟବାଦ ରହୁଛି। ଲଭ୍ you all. Jay Jagannath, ଜୟ ମା ଶାରଳା।